ନାହିଁ, ବଟ୍ ଏତେ ଟ୍ରଷ୍ଟଲି ମିଶନି ଯେ ଯେମିତି ସେ ପଛ ତମକୁ ଧୋକା ଦେଇଦେବ, ସେଇ ହିସାବରେ ମିଶନି। ହଁ, ସେମିତି ଭଲ ସାଙ୍ଗ ଯଦି ଅଛି ତ ଟ୍ରଷ୍ଟଲି ମିଶିଯାଅ, ଆଉ ଯଦି ଏମିତି ଧୋକା ଖାଇବା ଅଛି ତ ଜମା ମିଶିବା ଦରକାର ନାହିଁ।
ମୁଁ ଷ୍ଟଡି ଉପରେ ଫୋକସ୍ କରିନଥିଲି, ଜଷ୍ଟ ଏମିତି ଗେମ୍ସ ବଗେରା ଖେଳୁଥିଲି। ତ ଏବେ ଷ୍ଟଡି ଉପରେ ଫୋକସ୍ କରିବି ବୋଲି ନେଇଛି, ଭାବିଛି।
କହିବା କଥା ରହିଲୁ, ଖାଲି ସକାଳୁ ଉଠିକି ଇସ୍କନ ଯାଇ ବୁଲିକି ସବୁ ସାଙ୍ଗମାନେ ମିଶିକି ଫଟୋ ଉଠେଇକି ପଳେଇ ଆସିଲୁ।
ଯାଇନି, ମୁଁ କୁଆଡ଼େ ଯାଇନି, ମୁଁ ଘରେ ହିଁ ରହିଛି। ନୂଆ ବର୍ଷ ପ୍ରଥମେ ତ ବାପା ମାଙ୍କୁ ତାଙ୍କର ପାଦ ଛୁଇଁକି ତାଙ୍କୁ ହିଁ ଫାଷ୍ଟ ୱିଶ୍ କଲି, ତାପରେ ସାଙ୍ଗମାନେ ସମସ୍ତେ। ଆଉ କାହା ଉପରେ ବିଶ୍ୱାସ କରିବିନି।
ଟ୍ରଷ୍ଟ କାହା ଉପରେ ନାହିଁ ନା, ଧୋକା ନୁହଁ, ସାଙ୍ଗମାନେ ହିଁ ଫାଷ୍ଟ ଧୋକା ଖାଇବା କଥା। ସାଙ୍ଗକୁ ଯଦି ଟ୍ରଷ୍ଟ କରିବ ନା, ସିଏ ହିଁ ଫାଷ୍ଟ ଧୋକା ଦବ। ତ କାହାକୁ ଟ୍ରଷ୍ଟ କରିବନି ଭାଇ, ନିଜ ଲାଇଫରେ ନିଜେ ଚୁଅ ନା। ସେଇଟା ନୁହଁ, କିନ୍ତୁ ଯେତିକି ବି ମିଶିଛୁ ନା, ସେ ସେମିତି ହିଁ କରନ୍ତି। ତ ଯେମିତି ମିଶ, ଜଷ୍ଟ ଫ୍ରେଣ୍ଡଲି, ନା କି ପୁରା ଟ୍ରଷ୍ଟ କରି ସବୁ କଥା ସେୟାର କରିଦବ, ନୁହଁ। ନର୍ମାଲ ମିଶା ମିଶା, ହାଇ ବାଇ, ସେତିକି।
ନାଇଁ, ମୁଁ ସାଙ୍ଗ କଥା ହିଁ କହିବି। ସାଙ୍ଗ ହିଁ ଜଣେ ଧୋକା ଦେଇଥିଲା, ଝିଅ ସାଙ୍ଗଟେ। ନାଇଁ, ସେ ଆଉ ଜଣଙ୍କ ପାଇଁ ମତେ ମିଛ କହିଥିଲେ, ସେଥିପାଇଁ ବହୁତ ବଡ଼ ମିଛ। ଘରେ ବି ଝଗଡ଼ା, ଘରେ ଝଗଡ଼ା ସୃଷ୍ଟି ହେଇଗଲା ପୁରା। ଆଉ ମାନେ ତାଙ୍କ ବାପା ମା ଆଉ ଆମ ବାପା ମା ବି କଥାବାର୍ତ୍ତା ବନ୍ଦ କରିଦେଲେ, ଏଇଭଳିଆ ଆଉ।
ନା, ମିଶିବା ମାନେ ନାହିଁ, ବଟ୍ ଏତେ ଟ୍ରଷ୍ଟଲି ମିଶନି ଯେ ଯେମିତି ସେ ପଛ ତମକୁ ଧୋକା ଦେଇଦେବ, ସେଇ ହିସାବରେ ମିଶନି। ହଁ, ସେମିତି ଭଲ ସାଙ୍ଗ ଯଦି ଅଛି ତ ଟ୍ରଷ୍ଟଲି ମିଶିଯାଅ, ଆଉ ଯଦି ଏମିତି ଧୋକା ଖାଇବା ଅଛି ତ ଜମା ମିଶିବା ଦରକାର ନାହିଁ। ଆମ ବି ଯେତିକି ଅଛି ବହୁତ ଭଲ ଅଛି, କିନ୍ତୁ ଏତିକି ଚାହୁଁଛୁ ଆମେ ଖରାପ କରିଦେବୁ।
ଅଧିକ ନାହିଁ କି ବେଶୀ ନାହିଁ, ସେମିତି ନର୍ମାଲ ଅଛି। ମାନେ ଭବିଷ୍ୟତରେ କ'ଣ ହବ? Chartered accountant. 2024ରେ ନା ତ ସେମିତି କିଛି ଭଲ ନଥିଲା, ସବୁ ଖରାପ ଥିଲା। ଯେତିକ ବି ଆମ କଲେଜରେ ଆମ ହାଫ୍ ଇୟରଲି ପରୀକ୍ଷା ହେଲା, ସେଇଟା ବି ମୋ ପାଇଁ ଖରାପ ଗଲା, ସବୁ ଖରାପ ଗଲା, କିଛି ଭଲ ଖାଲି ଗୋଟିଏ ଭଲ ଥିଲା, ଆମର ଯେଉଁ ଆନୁଆଲ ଫଙ୍କସନ୍ ହେଲା, ସେଥିରେ ଡାନ୍ସ କରିଥିଲି, ବହୁତ ପ୍ରଶଂସା ପାଇଥିଲି, ସେଥିରେ ଭଲ। ହଁ, ଡାନ୍ସରେ ହଁ ଅଛି, ଯଦି କେବେ ଚାନ୍ସ ମିଳିଲା ତାହେଲେ ମୁଁ କରିବି। ହିନ୍ଦୀରେ ତ ମୋତେ ପସନ୍ଦ ଧର୍ମେଶ ସାର୍ ପସନ୍ଦ, ଯିଏକି ଜଜମେଣ୍ଟ ଅଛନ୍ତି ଡାନ୍ସ ପ୍ଲସ୍ରେ, ତାଙ୍କୁ ପସନ୍ଦ। ଆଉ ଓଡ଼ିଆରେ ବି।
ହଁ, ମୋର ବଡ଼ ହେଲେ ଇଚ୍ଛା ଅଛି ଜବ୍ରେ ରହିବି, ନହେଲେ ଲୟର ଉପରେ ଟିକେ ଇଣ୍ଟରେଷ୍ଟ ଅଛି, ତ ସେଥିରେ ରହିବି। ନା, କେତେ ଲୟର ଅଛନ୍ତି ନା, ପଇସା ଠକରେ ଭୁଲ ଜିନିଷଟାକୁ ବି ହଁ ମାନେ ପରିଚିତ କରୁଛନ୍ତି। ତ ସେଇଟାକୁ ଆମେ ଇଏ କରିବା, ଡେଭଲପମେଣ୍ଟ କରାଯାଉଛି। ନାଇଁ, ଭୁଲଟାକୁ ଭୁଲ ରଖ, ଠିକଟାକୁ ଭାଇ ଠିକରେ ରଖ। ନାଇଁ, ଭୁଲଟାକୁ ପଇସା ଦେଇକି ତାକୁ ଠିକରେ ପରିଣତ କର। ତ ସେଇଥିପାଇଁ ମୁଁ ଲୟର ହେବା ଟିକେ ଇଣ୍ଟରେଷ୍ଟ ଅଛି। ଫାଷ୍ଟ ଅଛି ମୋ ବାପାଙ୍କୁ ହିଁ କରିଥିଲି, ତାପରେ ମାମାଙ୍କୁ କରିଥିଲି, ତାପରେ ଠାକୁରଙ୍କୁ ଯାଇକି କରିଥିଲି, ତାପରେ ଆଉ ସମସ୍ତଙ୍କୁ। ଶୋଇବା ହାବିଟ ବହୁତ ଖରାପ ଥିଲା, ମାନେ ଯେତେବେଳେ ଦେଖ ଖାଲି ଶୋଉଥିବି ଶୋଉଥିବି। ତ ସେଇଟା ହିଁ ଚାହୁଁଛି ମୁଁ 25ରେ ନ ଶୋଇକି ପାଠକୁ ଅଧିକ ଟିକେ ଧ୍ୟାନ ଦେଇକି, ଇମ୍ପୋର୍ଟାଣ୍ଟ ଦେଇକି ତାକୁ ଇଏ କରିବି। ମୁଁ କହିବାକୁ ଗଲେ 24 ଘଣ୍ଟାରୁ ମିନିମମ୍ 12-13 ଘଣ୍ଟା ଶୁଏ ଖାଲି। ହଁ, ସତ, ଶୋଇବାରେ ମୁଁ ଫାଷ୍ଟ ପୁରସ୍କାର ପାଇଯିବି, ସତ କଥା। ଖାଲି ଏବେ ତ କହିଲି ଶୋଇବି, ମୁଁ ଏଇଠି ବି ଶୋଇପଡ଼ିବି, ସେମିତି କିଛି ନାହିଁ। ନା, ଫାଷ୍ଟ ୱିଶ୍ ତ ଆମ ଫ୍ୟାମିଲି ନିଶ୍ଚିତ ଭଲରେ ରହୁ, ସେମିତି କିଛି ଅସୁବିଧା ନ ଇଏ କରିବାକୁ ପଡ଼ୁ ଯେ ସେମିତି କିଛି ନ ଆସୁ ଯେ ବାପା ମା ଦୁଃଖ କଷ୍ଟ ପାଇବେ। ତ ଏମିତି ୱିଶ୍ ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମେନ୍ କରି ବାପା ମାଙ୍କୁ ତ ବହୁତ ଖୁସିରେ ରଖନ୍ତୁ, ଆଉ ସେମାନେ ସମସ୍ତଙ୍କୁ ଇଏ ରଖନ୍ତୁ ଆଉ ଭଲରେ ରଖନ୍ତୁ, ଫାଷ୍ଟ ୱିଶ୍।
ସ୍ମୃତି ପ୍ରିୟଦର୍ଶିନୀ ଜେନା, RD Women's Higher Secondary School. ନୂଆ ବର୍ଷରେ ସବୁ ଫ୍ରେଣ୍ଡସ୍ ମାନଙ୍କୁ ୱିଶ୍ କରିଥିଲି। ପ୍ରଥମ ୱିଶ୍ ତ ଫ୍ରେଣ୍ଡସ୍ ମାନଙ୍କୁ ହିଁ କରିଥିଲି, କଲେଜର ଫ୍ରେଣ୍ଡସ୍ ଅଛନ୍ତି, ଦେନ୍ ଫ୍ୟାମିଲି ମେମ୍ବର୍ସକୁ ବି କରିଥିଲି, ଟିଚର୍ସ ମାନଙ୍କୁ ବି କରିଥିଲି। ନୂଆ ବର୍ଷରେ ଫାର୍ଷ୍ଟ ଟେମ୍ପଲ୍ ଯାଇଥିଲୁ, ତ ସେଠି ଆସିଲା ପରେ ଦେନ୍ ଘରେ ଖାଇବା ହେଇଥିଲା, ଦେନ୍ ସନ୍ଧ୍ୟାରେ ବୁଲିବାକୁ ଯାଇଥିଲୁ। ଦେନ୍ ଏତିକି ନୂଆ ବର୍ଷ ହେଇଥିଲା। ନୂଆ ବର୍ଷ ତ ନୂଆ ବର୍ଷରେ ରିଜଲ୍ୟୁସନ୍ ଏଇଆ ଯେ ଆମର 2025ରେ ଆମର ସେକେଣ୍ଡ ଇୟର୍ ହେବ, ତ ତା ପ୍ରତି ଟିକେ କନସେନ୍ଟ୍ରେଟ୍ କରିବି ଆଉ ଦେନ୍ ପଢ଼ାପଢ଼ି ଉପରେ ଟିକେ ଧ୍ୟାନ ଦେବି। ମୁଁ ଷ୍ଟଡି ଉପରେ ଫୋକସ୍ କରିନଥିଲି, ଜଷ୍ଟ ଏମିତି ଗେମ୍ସ ବଗେରା ଖେଳୁଥିଲି। ତ ଏବେ ଷ୍ଟଡି ଉପରେ ଫୋକସ୍ କରିବି ବୋଲି ନେଇଛି, ଭାବିଛି। ଆଡ଼ଭୋକେଟ୍ ହେବାକୁ ଏମ୍ ଅଛି। ଜଣେ ଦିଦି ଅଛନ୍ତି, ତାଙ୍କ ବାପା ଅଛନ୍ତି, ତ ସେଠୁ ହାପି ନ୍ୟୁ ଇୟର୍।